ଲଗେଇଲେ ଆପଣଙ୍କର ଟଙ୍କାଟି ପୁରା ସୁରକ୍ଷିତ ରହିବ, ଡବଲ ହବ। ମଲା ପରେ କିନ୍ତୁ ଆଜ୍ଞା ଆପଣ ଦେଖିବେନି, ଆପଣ ଘର ଲୋକ ଦେଖିବେ।
Vital point.
ତ ତା ବିଷୟରେ କହିବି, ଆମର ଯିଏ ବୀମା ଯୋଜନା ନେଇକି ଆସିଛନ୍ତି, ବହୁତ ଦୂରରୁ ଆସିଛନ୍ତି ଆମର ବିଷ୍ଣୁ ପ୍ରଦାସ ମିଶ୍ର ସାର୍। ଯଦି ତିନି ଜଣ ଗରାଖ ଅଛନ୍ତି, ଯୋଉଟା ଧରିବେ ନେଇକି ଯିବେ ଆପଣ।
ଇରେ ବାବା,
ସ୍ୱାଗତ କରିବା ଆମେ।
ସ୍ୱାଗତ। ଏ ଜୀବନକୁ କିଏ ବା ଭରସା, ଏ ଆଜି ଅଛି କାଲି କି ନାହିଁ। ଏ ସଞ୍ଚୟ ଟିକେ କରିଥା, ଏ ତା ମଧ୍ୟେ ବୀମା ଧରିଥା। ବୀମା କଲେ ତରି ଯିବୁ, ମରିଲେ ଡବଲ ନବୁ, ଏ କଥାକୁ ଭୁଲିବୁ ନାହିଁ। ଏ ଜୀବନରେ କିଏ ବା ଭରସା, ଆଜି ଅଛି କାଲି କି ନାହିଁ। ସଞ୍ଚୟ କରିବେ ଯେ କୋଉଠି କରିବେ? କପିଳାସରେ କରିବେ ନା ଜୋରନ୍ଦାରେ କରିବେ ନା ସପ୍ତଶଯ୍ୟାରେ କରିବେ? କହିବା କଥା, କଷ୍ଟଲବ୍ଧ ପଇସାକୁ କୋଉଠି ଆପଣ ରଖିବେ? ଆପଣ ରଖିଗଲେ, ସେ ଏଟି ଗ୍ରୁପରେ ରଖିଲେ, ସେ ସମୁଦ୍ର କୂଳରେ ଭସାଇ ଦେଲେ, ସିସୋରରେ, ଆଉ କହିବି ସେ ବିଶ୍ୱରେ ବି ଥୋଇଦେଲେ, ବିଶ୍ୱ ଚଳୁ ବି ହେଇଗଲା, ଟଙ୍କା କୂଳ ବୁଡ଼ିଗଲା, କୂଳ ବୁଡ଼ିଗଲା, ଟଙ୍କା ମିଳିଲାନି। ସାତ ସପନ, ତମ କଷ୍ଟଲବ୍ଧ ପଇସା ତମ ଦେଢ଼ୁଶୁର ହେଲା, ତାକୁ ତମେ ଛୁଇଁ ପାରିବନି। ଆଉ କାରଣ କ'ଣ? ତମେ କିସମ ବାଛି ପାଇଲନି। କାଳିପାନ ପତାକାରେ ପକେଇଥାନ୍ତ, ଡବଲ ହେଇଥାନ୍ତା। କହିବି କୋଉଥରେ ରଖିଲେ ଗ୍ୟାରେଣ୍ଟି କହିବି, ତମେ ଜାଣିପାରୁନ କିଛି। ଏଇଥରେ ରଖିବ, ଏଇଥରେ ରଖିବ। ମୁଁ ଏଜେଣ୍ଟ ବୋଲି କହୁନି, ଏ ସଂସ୍ଥା ଠିକ। ଇଏ ହେଲା LIC। ଆଗରେ ପଶିବ, ତଳ ବାଟ ନାହିଁ, ବନ୍ଦ। ଯାହା ଦେଲ, ଯାହା ଏଇଥିରେ ତମେ ସଞ୍ଚୟ କଲ, ଯଦି କଟୁ କଟୁ କଟିଗଲ, ଡବଲ ପାଇଲ, ତମ ପିଲା ଛୁଆ ଉପକୃତ ହେବେ। ଆଉ ଯଦି ନହେଲା, ସୁଦ ଗଣ୍ଡିକ କେହି ନେବନି, ବ୍ୟାଙ୍କ ଠାରୁ ପଛ କମ ହଉ, ସେ ଯେମିତି ହେଲେ ତମକୁ ଗ୍ୟାରେଣ୍ଟି ମିଳିବ। କିନ୍ତୁ ତମେ କୋଉଠି ରଖିଲ? ଓ ଏଥିରେ ରଖୁଛ। ଏଇ ଚିହ୍ନ, ଏ ଚିହ୍ନକୁ ମନେ ପକେଇ ଦଉଛି। ଇଏ ହେଉଛି LICର ମାଉସୀ ଝିଅ ଭଉଣୀ ପ୍ରୟାଗ କହିକିରି ଲୋକ ଦାବି ଚାଲିଲେ, ଟଙ୍କା ପୁରେଇ ଚାଲିଲେ। ସେ ରସିଦରେ ଏଇ ଚିହ୍ନ ଥିଲା। ମୁଁ ସେତେବେଳେ ପ୍ରଶ୍ନ କରିଥିଲି, ତମେ କ'ଣ ଆମ ମାଉସୀ ଝିଅ? ଆମର ତ ଏମିତି ମାନେ ପଶିବ, ଘାଇ ହେଇକି ରହିଯିବ, ତମର କ'ଣ ତଳ ମେଲା? ତେଣୁକରି ଏଇ ଯୋଉ ପ୍ରୟାଗ ଆଉ ଏଇ ଯୋଉ ଚିଟଫଣ୍ଡରେ ଯୋଉ ଟଙ୍କା ରଖିଥିଲେ, କ'ଣ ହେଲା? କେତେ ଆଶା କରିଥିଲେ ଇଏ ଲୋକ, ତାଙ୍କ କଷ୍ଟଲବ୍ଧ ଅର୍ଥକୁ ସେଠି ରଖିଥିଲେ। ଆଜି କମିଶନ ବନ୍ଦ ହେଇଗଲା, ଟଙ୍କା ମିଳିବା ଆଶା କ୍ଷୀଣ ହେଇଗଲା। ହେ ସରକାର, ମଝିରେ ମଝିରେ ତମେ କହୁଥିଲ ଆମେ ଚେଷ୍ଟା ଚଲେଇଛୁ, କି ମଞ୍ଚରେ ତମେ ପ୍ରଚାର ନ କରିଛ? ହୋ ନେତା ମନ୍ତ୍ରୀ, ତମକୁ କୋଟି ଜୁହାର। ତମେ ଆମ କଷ୍ଟଲବ୍ଧ ଅର୍ଥକୁ କଲ ବେକାର। ତମକୁ ଦେଖି ଆମେ ପ୍ରଭାବିତ ଏଇ ଟଙ୍କା କାଳିପାନ ପତାକା ଘରେ ଲଗେଇଲୁ। ଏଇ ଓଡ଼ିଶାରେ ନୁହଁ, ସୁଦୂର ସୁରଟରେ ତମେ ବି ଖେଳ ଖେଳିଲ। ସେଠି ବି କିଛି ଅଭିନେତା ଅଭିନେତ୍ରୀ ଯାଇ ଯୋଉ ମାୟା କଲେ, ସେଠି ବି ଆମ ଓଡ଼ିଆ ଭାଇ ଥିଲେ, ତାଙ୍କୁ ବି ହୁକ ପକେଇଦେଲ। କିରେ, ଇଏ ରାଜ୍ୟରେ କଲ ମନ ବୁଝିଲାନି, ଶେଷକୁ ପଦା ଗଲ, କାଳିପାନ ପତାକାରେ ଲୋକଙ୍କ ଟଙ୍କା ଡୁବେଇ ଦେଲ। ଆଉ ମୁଁ କହୁଛି, ମୁଁ LIC ମୋର ଗ୍ୟାରେଣ୍ଟି। ପଦା ଲୋକଙ୍କର ଏଇ ଯୋଉ କ'ଣ 10% ସେୟାର ଆମର କ'ଣ ସରକାର କ'ଣ ଏମିତି ପଦାରେ ଦେଇଦେବେ ବୋଲି ଗାଁ ଆଡ଼େ ଯୋଉ ହାଲା, ଲୋକ ବି ଆମ ଆଡ଼କୁ ବି ବିମୁଖ ହେଉଛନ୍ତି, କହୁଛନ୍ତି ସରକାର ବୋଧେ LIC ବିକିଦେବେ, ମୋ ଟଙ୍କା ଫେରା ମେତେ ବି ମାଗୁଛନ୍ତି। ଆଉ ମୁଁ ବି ଦେଖିଲି ଲୋକ ବି ଆଉ ସଞ୍ଚୟ ପ୍ରତି ପୁରା ବୈମାତୃକ ଭାବେ, ଆଉ ଟଙ୍କା ରଖିବୁନି, ଟଙ୍କାର ଗ୍ୟାରେଣ୍ଟି ନାହିଁ। କେଡ଼େ ବଡ଼ ବଡ଼ ସଂସ୍ଥାର କୂଳ ବୁଡ଼ି ଯାଉଛି, ତଳ ଖାଇଯାଉଛି, ଆଉ କିଛି ଭରସା ନାହିଁ। ଏଇ ଦେଶର ଅବସ୍ଥା ସେମିତିଆ ହେଲାଣି। ଆଉ କହିବା କଥା କ'ଣ, ମୁଁ ସତ କୃତକୃତ୍ୟ, ମୋ ମାମୁଁ ଘର ଜେଜ ଆଉ ମୋ ବାପାର ବାପା, ମୋ ବୋଉ ଘେରିକା ଛଅ ଭଉଣୀ ଆଉ ମୋ ବାପା ଘେରିକା ପାଞ୍ଚ ଭାଇ। ସତ କହୁଛି, ମୋ ବିଣ୍ଡ ଭିତରେ ଆମେ ଆଉ ପଦା ଲୋକ ଆମକୁ ଆଉ ଗୁରୁତ୍ୱ ଦଉନାହାନ୍ତି। ଆମେ ଟିକେ କିନ୍ତୁ କଥା ହେଉଛି କ'ଣ, ଆଶା ପାପ ଆଶା ବହି ବୋଉ ବହି ଯାଉଛି। ଅଧିକା ସମେତ କମଉଛନ୍ତି, ମୁଁ କମେଇବି ତାକୁ ଜୋଖ କରିକି। ପ୍ରଥମ ଥର ଟିକେ କମିଶନ ଅଧିକା ଲୁଚଉନି, ସେ ଭଲ। ବେଳ ପଇଲେ ଆମେ ବି ଲୋଭ ଦେଖେଇ, ପହିଲି କିସ୍ତିଟା ମୁଁ ଦେଇଦେବି, ତୋର କରିଦେବି।
ଆଉ ପଦା ଲୋକ ସେମିତି ଆଉ ଆମର ଡିମାଣ୍ଡ ନାହିଁ, ବେଳକୁ ବେଳ କମିଲାଣି। ଯେତେ କଳ କୌଶଳ ବାହାର କଲେ ବି ଆଉ କେହି କରିବାକୁ ସେତେ ଆଗ୍ରହ କରୁନାହାନ୍ତି, କାହିଁକିନା ସମସ୍ତେ ଥରେ ଦୁଇଥର ବାମ୍ଫ ନେଇସାରିଲେ। ଆମ ପାଖରେ ସଉଦା କରିବାକୁ ବହୁତ ତେଲ ଆମକୁ ଯୋଗାଡ଼ କରି। ତେଣୁ ଆଉ ପଦା ଲୋକଙ୍କୁ ଆଉ ତେଲ ନ ମାରି ମୋ ବନ୍ଧୁବାନ୍ଧବ, ମୋ ପିସା ପୁଅ ଭାଇ, ମୋ ମାଉସୀ ପୁଅ, ମୋ କକା ପୁଅ, ଆମେ 32, ମୁଁ ତାରି ଭିତରେ ରକ୍ତର ଖେଳ ଖେଳୁଛି। କିନ୍ତୁ ଏଇଆ ଟିକେ ପାପା ଆଶାରେ ମୋ ଯୋଉ ଭାଇର କାଢ଼ 2000, ମୁଁ ତାକୁ ଟେକି ଟାକି 10,000 କରିଦେ, ଟଙ୍କା 3000 ମିଳିବ ପ୍ରଥମ ଥର। ମୁଁ ସେଇ ପାଇବା ଆଶାରେ ଅଙ୍କ କଷୁଛି। ହେ ପ୍ରଭୁ, ଯଦି ଏ ସଂସାର ଲଢ଼େଇ ପାଲାରେ ମୁଁ ଯଦି ଅଙ୍କ କଷୁ କଷୁ ଟିକେ ପାପ ଆଡ଼କୁ ଯାଉଛି, ମୋ ପାପକୁ ତୁ ଧରିବୁନି, ଏତେ କ୍ଷମା ଦବୁ। ହେ ପ୍ରଭୁ, ହେ ତତେ କୋଟି ମିନତି, ମୋ ଦୋଷ ଧରିବୁନି, ମୋ ଦୋଷ ଧରିବୁନି।
ଯାଅ ସାର୍, ଆପଣଙ୍କର ଚିହ୍ନ ଆପଣଙ୍କୁ ବହୁତ କିଛି ଦେଖେଇଦେଲା। ତ କେତେ ଏଣ୍ଟରଟେନ୍ ହେଇଛନ୍ତି ଏ ଆକ୍ଟକୁ ଦେଖି, ଭୂପତି ସାର୍ ପଚାରିବାକୁ ଚାହିଁବି।
ଜୀବନର ଜିଇଁବାର ସରଳ ଉପାୟ କ'ଣ? ମୁଁ ତ କହିଲି, ଆପଣ କହିଲେ ଏଇଟା ଭୁଲ, କିନ୍ତୁ ଭାଇ ଆସିକି ଯେଉଁଟା ଦେଖେଇଲେ ବହୁତ ବଢ଼ିଆ ଲାଗିଲା। ପ୍ରକୃତରେ ଏଇଟା ହିଁ ଜୀବନର ଜିଇବାର ସରଳ ଉପାୟ। କ'ଣ ପଇସାଟା ଯେଉଁ ବଡ଼ ଜିନିଷ, ଆମେ ନଥିଲା ପରେ, ଆମେ ଚାଲିଗଲା ପରେ ବି ଡବଲ ପଇସା ପାଇବେ ଆମ ଘର ଲୋକମାନେ, ବଂଶଗତ ଲୋକମାନେ ପାଇବେ। ଏଇଟା ବହୁତ ବଢ଼ିଆ ଜିନିଷ। ଆପଣଙ୍କର ଅଭିନୟ ବହୁତ ବଢ଼ିଆ ଲାଗିଲା। ଆପଣ ବହୁତ ସୁନ୍ଦର ମାର୍ଗ ମାନେ ଗୀତ ମାଧ୍ୟମରେ ବନେଇ ଚୁନେଇ କହିଲେ। ମୁଁ ଭାବୁଛି ଏମିତି କହିଲେ ଆପଣ ମୋତେ ଗୁଡ଼ାଏ ଗରାଖ ପାଇଯିବେ।
ସଚିନ ସାର୍ଙ୍କୁ ପଚାରିବାକୁ ଚାହିଁବି।
ଆକ୍ଟିଂ ବହୁତ ବଢ଼ିଆ। ଯେଉଁଭଳି ଭାବରେ ଚାଲିଛି, ଚିଟ୍ଫଣ୍ଡଠୁ ଆରମ୍ଭ କରି ଯେଉଁ ସଞ୍ଚୟ ବାବଦରେ ଯେଉଁ କଥା, ଅନ୍ଧ ଭାବରେ ଲୋକ କେମିତି ଅନୁକରଣ କରି କେମିତି ଆମେ କରିଦେବା, ଏବଂ ପଲିଟିକାଲ ଲୋକଠୁ ଆରମ୍ଭ କରିକି ଯେଉଁ ଲୋକମାନେ ଯାଇକରି ଏମିତି କରିଛନ୍ତି, ଲୋକ ପ୍ରଭାବିତ ହେଇଛନ୍ତି ତାଙ୍କ ଦ୍ୱାରା। ଆଉ ସେଇଟା ଲୋକମାନଙ୍କ ପାଖରେ ସେଇ ମେସେଜ ରହିବା କଥା ଯେ ଏମିତି ପ୍ରଭାବିତ ହେବା ଉଚିତ ନୁହଁ। ଭଲ ଭାବରେ ବୁଝିବା, କ'ଣ କେମିତି ଜାଣିବା, କେମିତି କରିବା। ତାକୁ ଦେଖି ତାକୁ ଦେଖି ଯେଉଁ ଗୁଡ଼ାକ ଏମିତି ଚାଲିଛି, ସେଇଟା ଠିକ୍ ନୁହଁ। କିନ୍ତୁ ସଞ୍ଚୟ ତ କରିବା ଦରକାର, ଆଉ ସଞ୍ଚୟ ଉପଯୁକ୍ତ ଜାଗାରେ କେମିତି ଠିକ୍ରେ ରହିବ, ସେଇଟାକୁ ମାନେ ସମାଜକୁ ସେଇ ଦର୍ଶନଟା ଦେଇଛନ୍ତି। ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ବ୍ୟଙ୍ଗ ମାଧ୍ୟମରେ। ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ଧନ୍ୟବାଦ ସାର୍। ଜ୍ଞାନ ସାର୍।
ମୁଁ ଜିଇଁବାର ସରଳ ଉପାୟ ବୀମା କି ଜାଣିନି, ମରିବାର ସରଳ ଉପାୟ କିନ୍ତୁ ବୀମା। ମୁଁ ବୀମା କରିନାହିଁ ବୋଲି ମୋ ସ୍ତ୍ରୀ ସବୁବେଳେ ଚାହାନ୍ତି ଇଏ ବଞ୍ଚିକି ଥାନ୍ତୁ, ଆମକୁ ପୋଷୁଥାନ୍ତୁ। ଯଦି ଅଧିକା ବୀମା କରିଦେବି, କ'ଣ ଚାହିଁବେ କିଏ ଜାଣେ। ବାକି କଥା ରହିଲା, ସଞ୍ଚୟ ଲୋକ କୋଉଠି କରିବ? ସଞ୍ଚୟ କଲେ ଫସିବ କି? ୟେସ୍, ମଣିଷ କେବଳ ନୁହେଁ, ବର୍ତ୍ତମାନ ଜଗନ୍ନାଥ ବି ଫସିବା ଆରମ୍ଭ କରିଛନ୍ତି। ୟେସ୍ ବ୍ୟାଙ୍କରେ।
ଭଗବାନ।